ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ, ଏକଥା ସ୍ପଷ୍ଟ ହୋଇଛି। ରଥଯାତ୍ରା ମାମଲାର ପୁନର୍ବିଚାର ଆବେଦନର ଶୁଣାଣି କରିବେ Justice S.A. Bobde, Justice A.S. Bopanna ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ। ତ ସମାନ ଖଣ୍ଡପୀଠ, ଯେଉଁ ସୂଚନା ଆସୁଥିଲା ବର୍ତ୍ତମାନ ସମୟରେ ସ୍ୱୟଂ ପ୍ରକାଶଙ୍କ ପକ୍ଷରୁ ଯେ ସମାନ ଖଣ୍ଡପୀଠ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗତ 18 ତାରିଖ ଦିନ ଏବଂ ସମାନ ଖଣ୍ଡପୀଠରେ ପୁଣି ଥରେ ମାମଲା ଉତ୍ଥାପନ କରାଯାଉଛି, ଯୁକ୍ତି ଉପସ୍ଥାପନ କରାଯିବ ଏବଂ ସମାନ ଖଣ୍ଡପୀଠ ନିଜ ରାୟକୁ ବଦଳାଇ ପୁଣି ଏକ ନୂଆ ରାୟରେ କାୟମ ରହିବେ କି, ରଥଯାତ୍ରା ପାଇଁ ଅନୁମତି ଦେବେ କି, ତାକୁ ହିଁ ଅପେକ୍ଷା ରହୁଛି। କିନ୍ତୁ ତାରି ଭିତରେ ଯେ ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ, ଯଦି ଅନୁମତି ମିଳୁଛି, ଯେଉଁ ପୋଲିସ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଯେଉଁ ସେବାୟତମାନେ ହୁଅନ୍ତୁ, କାରଣ ଶହ ଶହ ଭକ୍ତ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ରଥ ଦଉଡ଼ି ସହିତ ରଥକୁ ନେଇକି ଟାଣି ନିଅନ୍ତି। ଏଥର ଯଦି ଭକ୍ତମାନେ ରହୁନାହାନ୍ତି, ତାହେଲେ ଯେଉଁ ସେବାୟତମାନେ ଏ ପ୍ରକ୍ରିୟାରେ ସାମିଲ ହେବେ, ଏମାନେ କେତେ ଦୂର ସାମାଜିକ କଟକଣା ମାନୁଛନ୍ତି? କରୋନା କଟକଣା ଭିତରେ ଅନ୍ୟ କେହି ରଥଯାତ୍ରା ପ୍ରତି ଆଙ୍ଗୁଳି ଉଠାଇବା ପାଇଁ ଏମାନେ ସୁଯୋଗ ଦେଉନାହାନ୍ତି କି, ସିଏ ମଧ୍ୟ ଗୋଟେ ବଡ଼ ପଏଣ୍ଟ ରହିବ ନିଶ୍ଚିତ ଭାବରେ। ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।